ଶୁଣ ତ।
ହଁ।
ଏଇ ଏଇନା ମୋର ମାଇନ୍ସରୁ ଫୋନ୍ କରିଥିନି।
ହଁ।
ଯେ କାଲି ସେ ଟ୍ରେନିଂ ଦେଇକେ ଲାଗି 4ଟା ବେଳେ ଦେଖି ପଳେଇବା ଟିକେ।
ଠିକ ଅଛି, ମୁଇଁ 4ଟା ବେଳୁ ନାସ୍ତା ରେଡି କରିଦେବି।
ଆରେ, ମୁଁ ନାସ୍ତା ପାଇଁ କହୁନାହିଁ।
ଆଉ?
ତୁମେ ମୋ ସ୍ତ୍ରୀ ପରା, ମୁଇଁ ତୁମକୁ କହିଦେଉଛି ଯେ ମାନେ ଆମେ ଯାଉଛୁ 4ଟା ବେଳୁ, ତୁମର ସେତିକି ଅଧିକାର ଅଛି ଜାଣିବାର। ମୁଁ ନାସ୍ତା ପାଇଁ ତୁମକୁ କହୁଛି? ତୁମେ ଆରାମରେ ଶୋଇବ, 5 ବାଜେ ଉଠିବ। 5 ବାଜେ ଉଠିକି ଆରାମରେ ଉଠିକି ଦେବ ଛୁଆମାନକେ ନାସ୍ତା ଫାସ୍ତା ବନେଇଦେବ, ଯିମି।
କେମିତି କଥା କହୁଛ ତୁମେ? 4ଟା ବେଳୁ ଘରୁ ବାହାରିକି ଯିବ ଆଉ ସେମିତି ଯିବ? ମୁଇଁ ଟିକେ ନାସ୍ତା ବନେଇ ଦେଇ ନେଇପାରିବି? ତୁମେ ଉଠିବ 4ଟା ବେଳୁ, ମୁଇଁ ବି ତାର ଟିକେ 5-10 ମିନିଟ୍ ଆଗରୁ ଉଠିକି ନାସ୍ତା ଟିକେ ରେଡ଼ି କରିଦେବି। ନାସ୍ତା ନେଇକି ଯିବ ଆଉ ଘରୁ ସେମିତି ପଳେଇବ, ମୋତେ ଭଲ ଲାଗିବ? ନାଇଁ ଖାଇକି ପଳେଇବ, ବାହାରେ କେଉଁଠି ଖାଇବ ନାଇଁ ଖାଇବ, ନାସ୍ତା କରବ ନାଇଁ କରବ, ଗାଡ଼ିରେ ଯିବ, ନାସ୍ତା ନେଇକି ଯିବ। ନାସ୍ତା ବନେଇଦେବି, ନେଇକି ଯିବ। ଆଉ ପତ୍ନୀ ଖାଲି ଏଇଥିପାଇଁ କେଉଁଠି ଯିବ ନାଇଁ ଯିବ ଖାଲି ସେତିକି ଜଣେଇଦେଲେ ହେବ କି? ଆଉ ଖାଇଲ ନାଇଁ ଖାଇଲ ସେଇଟା ଆମର କିଛି ଦାୟିତ୍ୱ ନାହିଁ। ତୁମେ ନାସ୍ତା ନେଇକି ଯିବ, ମୁଇଁ ନାସ୍ତା ବନେଇଦେବି। ଆଉ
ଆରେ, ଆମେ ବାହାରେ କେଉଁଠି କିଣିକି ଖାଇଦେବୁ। ତୁମେ ଆରାମରେ 5 ବଜେ ଉଠିବ। କେତେ ଶୀତ ହେଉଛି, କେତେ ଥଣ୍ଡା ପଡ଼ୁଛି ଦେଖୁଛ ନା ନାଇଁ? ଏତେ ଥଣ୍ଡାରେ ଉଠିବା କିଛି ଜରୁରୀ ନାହିଁ ନି ତୁମର।
ତୁମେ ଏତ୍କି ଦୂରିଆ ଯିବ, ତୁମକୁ ଥଣ୍ଡା ଲାଗବନି? ମୋତେ ଏଇ ଘର ଭିତରେ ଏଇଠି ମୁଇଁ ଉଠିକି ନାସ୍ତା ଟିକେ ବନେଇଦେବି ଯେ ମୋତେ ଥଣ୍ଡା ଲାଗିବ, ଆଉ ତୁମକୁ ଥଣ୍ଡା ନି ଲାଗେ? ତୁମର ଶରୀର ତ ପୁରା ଲୁହାରେ ଗଢ଼ା ହେଇଛି, ଆଉ ତୁମକୁ ଥଣ୍ଡା ଲାଗବନି, ଆମକୁ ଥଣ୍ଡା ଲାଗିବ? ମୋର କର୍ତ୍ତବ୍ୟ ହେ ସେତିକି କରବାର୍ ଲାଗି, ମୁଇଁ କରିଦେବି ସେତିକି। ତାପରେ ମୁଇଁ ଛୁଆମାନଙ୍କୁ ସ୍କୁଲ ପଠେଇବି। ନାସ୍ତା ନେଇକି ଯିବ ବାହାରେ, ସେଠି ସେମାନେ ସାଙ୍ଗମାନେ ଯେଉଁଠି ଖାଇବେ, ତୁମେ ଘରୁ ନେଇକି ଯାଇଥିବ ନାସ୍ତା, ବାହାର କରିକି ଖାଇବ। ଆଉ କିଛି କହିବା ଦରକାର ନାହିଁ। ତୁମେ ନାସ୍ତା ନେଇକି ହିଁ ଯିବ ଘରୁ, ଫାଇନାଲି ନାସ୍ତା ନେଇକି ଯିବ। ମୁଁ ନାସ୍ତା ରେଡ଼ି କରିଦେବି। ଆମେ ଆସିକି ବାହାରେ ଅଛୁ ଆସିକି ଆମେ, ସେଇଥିପାଇଁ ମୁଁ ଆସିକି ଅଛେ ବାହାରେ ଅଛୁ। ମୁଇଁ କୋଉ ଜିନିଷଟା କେତେବେଳେ ଦରକାର ହେବ, କେତେବେଳେ କିଟା ଦରକାର ହେବ, ସେତିକି କରିଦେବା ପାଇଁ ସ୍ତ୍ରୀ। ଆଉ ଖାଲି ନାଇଁ ଘରେ ବସିଥିବି, ଟିଭି ଦେଖୁଥିବି, ଆରାମ କରୁଥିବି, ସେଇଥିପାଇଁ ସ୍ତ୍ରୀ। ସ୍ୱାମୀ କ'ଣ କରିବ, କ'ଣ ଖାଇବ, କେଉଁଠି ଯିବ, କି ଦରକାର ତାର, କି ଦରକାର ନାହିଁ, ସେଥିରେ ବି ମୋର ଅଧିକାର ଅଛି, ଜାଣିଲ? ଆଉ ତୁମେ ପହଞ୍ଚିବ ସେଠି, ମୁଇଁ ତୁମକୁ ଫୋନ୍ କରିବି, କହିବି ପହଞ୍ଚିଲ ନାଇଁ ପହଞ୍ଚିଲ, ସେଟା ତୁମେ ମୋତେ ଜଣେଇଦେବ କେତେବେଳେ ପହଞ୍ଚିଲ କେତେବେଳେ ନାହିଁ। ସେଠି ଥିବ ସମସ୍ତେ, ମୁଇଁ ବାର ବାର ଫୋନ୍ କରିବାଟା ବି ଠିକ୍ କି? ସେତିକି ବି ମୋର ଅଧିକାର ଅଛି। ତୁମେ ଜଣେଇଦେବ ମୋତେ ଯେ ଏତିକି ଟାଇମ୍ରେ ପହଞ୍ଚିନୁ ବୋଲିକି। ଆଉ ତୁମକେ ମୁଇଁ ବାର ବାର କହୁଛେଁ, ପହଞ୍ଚି ସାରିଲା ପରେ ତୁମେ ମୋତେ ଫୋନ୍ କରିକି ଜଣେଇଦେବ ଯେ ଆମେ ପହଞ୍ଚିନୁ ବୋଲିକି। ଆଉ ମୁଇଁ ତୁମକୁ ଫୋନ୍ କରିବି, କେତେବେଳେ କାହା ସହିତ ଥିବ, କେଉଁଠି ବସିଥିବ କି କାମରେ ଥିବ, ବାର ବାର ଫୋନ୍ କରିବାଟା ବି ମୋର ଠିକ୍ ନୁହେଁ। ତୁମେ ଫୋନ୍ କରିକି ମୋତେ ଜଣେଇଦେବ।